ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ସଂଖ୍ୟା ପରିଚୟ 800ରୁ 899 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା। ଆମେ 700ରୁ 799 ପର୍ଯ୍ୟନ୍ତ ସଂଖ୍ୟା ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ଠିକ୍ ସେହିପରି 800ରୁ 899 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା। ପ୍ରଥମେ ଦେଖିବା କ'ଣ, 800 ସଂଖ୍ୟାରୁ 899 ପର୍ଯ୍ୟନ୍ତ ସଂଖ୍ୟା ଚାର୍ଟଟି ଦେଇଛି। ପୂର୍ବ କ୍ଲାସ୍ରୁ ମୁଁ ତୁମକୁ ଯେମିତି କହିଛି, ଠିକ୍ ସେହିପରି ତୁମେମାନେ କ'ଣ କରିବ ନା ଏଇଭଳିଆ ଚାର୍ଟଟେ ପ୍ରକଳ୍ପ ଖାତାରେ ଲେଖିବ, ହେଲା। ତାପରେ ସେଇ 800ରୁ 899 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଅଭ୍ୟାସ କାର୍ଯ୍ୟ 9। ଠିକ୍ ସେହିପରି 1 ନମ୍ବର ଦେଇଛି, ସଂଖ୍ୟାକୁ ଅକ୍ଷରରେ ଲେଖ। ଆମେ ଜାଣିଲେ ଶତ ଘରେ 8 ଥିବାରୁ ଆମେ 800 ପଢ଼ୁଛନ୍ତି। ତାହେଲେ ଏଠି କ'ଣ ଲେଖା ହେଇଛି କହିଲ? 802। ଠିକ୍ ଅଛି, ଯାହା କହିଲେ ଆମେ ସେଇଟାକୁ ଲେଖିବା। ଦେଖ, ମୁଁ ଏଠି ଖାତାରେ ଲେଖିଦେଇଛି, ସଂଖ୍ୟାକୁ ଅକ୍ଷରରେ ଲେଖ କହିଛି, 802 ଏମିତି ଲେଖିବା, 802। ତାପରେ 879, 879। 2 ନମ୍ବର ସେମିତି ଦେଇଛି, ସଂଖ୍ୟାରେ ଲେଖ, ହେଲା। ଅକ୍ଷରରେ ଦେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ଯେମିତି 843, 843, 869, ସେମିତି ଲେଖିବା 869। ତାପରେ ବହି ପ୍ରଶ୍ନକୁ ଆସିବା, 3 ନମ୍ବର। 2 ନମ୍ବର ଗଲା, ସଂଖ୍ୟାରେ ଲେଖିଲ। ତାପରେ ଆମେ ଆସିବା 3 ନମ୍ବର। 3 ନମ୍ବରରେ ଆମର କ'ଣ ଦେଇଛି ନା ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରି ଲେଖ। ଦେଖ, ସ୍ଥାନୀୟ ମାନ ଅନୁସାରେ କହିଛି, ଗୋଟେ ଦେଇଦେଇଛି 815। 815 ହେଲେ ଆମେ କ'ଣ କରିବା? ଦେଖ, 800 ଶତ ଘରେ 8ର ମୂଲ୍ୟ କେତେ? 800। ଦଶ ଘରେ କେତେ? 1। ତାହେଲେ 1 10 5 1 ବିସ୍ତାର କରି ଲେଖିଲା। ତାପରେ ବିସ୍ତାରିତ କରି ତାର ମୂଲ୍ୟ ଲେଖିଲା। 8ର ମୂଲ୍ୟ 800, 1 10 10 ମିଶାଣ 5 ଗଲା ଆସିବ। ଏଇଭଳି ଠିକ୍ ଆମେ 845ର କରିବା। ସେ ଶହ ଲେଖିଛି, ଆଗେ ବିସ୍ତାରିତ କରିବା। ତାହେଲେ 800 4 10 5 1, ତାହେଲେ 8ର ମୂଲ୍ୟ କେତେ ହେବ ନା ଏଇଠି ଆମେ 800, ଏଠି 4 ମୂଲ୍ୟ 40, ଏଠି ହେଲା 5। ତାହେଲେ ଠିକ୍ ସେହିପରି ଦେଖ, ମୁଁ କରିଦେଇଛି ତୁମର ଏଠି ଗୋଟେ, ଏଇଭଳି ତୁମେ କରିବ। ଏଠି 845 ଦେଲେ 800 4 10 5 1 ହେଲା 845। ତାପରେ ଦେଲା ତୁମର 4 ନମ୍ବର, ନିମ୍ନ ସଂଖ୍ୟାକୁ ଆବାକ୍ସ ଚିତ୍ରରେ ସଜାଅ। ତୁମର ଆବାକ୍ସ ଦେଇଛି, ତୁମେ ପେନସିଲରେ ଚାହିଁଲେ ବି କରିପାରିବ, ହେଲା। ତାହେଲେ ମୁଁ ଦେଖ ତୁମର ଆବାକ୍ସ ଦେଇଛି, ଆବାକ୍ସ ସେଇ ଅନୁସାରେ କରିବା। ଏ ଦେଖ, 804। 804 ହେଲେ କ'ଣ ହେଲା? ଶତକ, ଦଶକ, ଏକକ ଘର ଦେଇଛି, ଏଇ ସଂଖ୍ୟା ଅନୁସାରେ ଆମେ ଗୋଲ ବୁଲେଇବା। ତାହେଲେ ଶତକ ଘରେ କେତେ ଅଛି? 8। ତାହେଲେ 8 ହେଲେ କ'ଣ ହେବ? 8ଟି ଗୋଲ ବୁଲେଇବା ଆମେ। ତାହେଲେ 804 ଲେଖିବା। ଶତକ, ଦଶକ, ଏକକ ଅନୁସାରେ ଦେଇଛି ଯେମିତି, ଏଇଠି ଖାଲି ଆମକୁ ଗୋଲ ବୁଲେଇବାକୁ ପଡ଼ିବ। ଚିତ୍ରରେ ସଜାଅ କହିଛି, ଆମେ ଗୋଲ ବୁଲେଇବା। ସେମିତି ଗୋଟେ ସଂଖ୍ୟା ଦେଇଛି ଦେଖ, 4 ନମ୍ବର ଖ, 812। ଠିକ୍ ସେଇଭଳି କରିବା। ଶତକ ଘରେ 8ଟି ଗୋଲ ବୁଲେଇବା, ଦଶ ଘରେ ଗୋଟିଏ, ଏକ ଘରେ 2ଟି, ଏଇଭଳି ଆସିବ ନା 4 ନମ୍ବର। 4 ନମ୍ବର ପରେ ଆମେ ଆସିବା 5 ନମ୍ବର ଗଣିତକୁ। 5 ନମ୍ବର ଦେଇଛି ଉର୍ଦ୍ଧ୍ୱକ୍ରମରେ ସଜା। ଦେଖ, ଉର୍ଦ୍ଧ୍ୱକ୍ରମରେ ଏଇଭଳି ମୁଁ ତୁମର କରିଦେଇଛି, 887, 823, 878, 888, 832। ତାହେଲେ ଆମେ ଏଠି କ'ଣ କରିବା? ଦେଇଛି ଉର୍ଦ୍ଧ୍ୱକ୍ରମରେ ମାନେ ଆମର କ'ଣ? ସାନରୁ ବଡ଼ କ୍ରମରେ। ତାହେଲେ ସାନରୁ ବଡ଼ କ୍ରମରେ ହେଲେ ଦେଖ, ପ୍ରଥମେ କିଏ ରହିବ? ସାନ କିଏ? ଶତ ଘର ଅଙ୍କ ସମାନ ଅଛି, ଦଶ ଘର ଅଙ୍କକୁ ଦେଖିବା। ଦଶ ଘର ଭିତରେ ଆମର 823 ହେଲା ସାନ। ତାପରେ ବଡ଼ କିଏ ଅଛି? 832। ତାପରେ କିଏ ଅଛି? 878 ବଡ଼। ତାପରେ 887, 888। ଠିକ୍ ସେହିପରି 6 ନମ୍ବର କରିବା, ଅଧକ୍ରମରେ ସଜାଅ। ଅଧକ୍ରମରେ ମାନେ କ'ଣ ନା ବଡ଼ରୁ ସାନ କ୍ରମରେ। ଦେଖ, 843, 823, 853, 832, 834। ତାହେଲେ ବଡ଼ କିଏ ଆମର? 853 ହେଉଛି ବଡ଼ ସଂଖ୍ୟା। ତାପରେ ସାନ ହେଲା 843, ତାପରେ କିଏ? 834, 832, 833। ଏଇଭଳି ବହିରେ କରିବ। ବହିରେ ସ୍ଥାନ ଜାଗା ଦେଇଛି ମାନେ ବହିରେ କରିବା, ଆଉ ହେଲା କ'ଣ ଖାତାରେ ବି କରିବା। ଦେଖ, ଖାତାରେ ଉର୍ଦ୍ଧ୍ୱକ୍ରମରେ ସଜାଅ ଏଠି କଲି, ଏଇପରି କରିବ। ତାପରେ ଠିକ୍ ସେହିପରି ଆମେ 6 ନମ୍ବର ଦେଇଛି ଆମର ଯେଉଁ ଅଧକ୍ରମରେ ସଜାଅ, ଅଧକ୍ରମରେ ସଜାଅ, ସେ ଅଧକ୍ରମରେ ବି ଆମେ କରିବା। 843 ଯେଉଁ କହିଲି, 823, 853, 832, 834। ତାହେଲେ ଏଥିରୁ ଆମର ବଡ଼ ସଂଖ୍ୟା କିଏ? 853। ଆମେ ଲେଖିବା ଏଇଠି 853। ତାପରେ ଆସିଲା କିଏ? 843। ତାପରେ କିଏ? 834। ତାପରେ କେଉଁଟା? 832। ତାପରେ 823। ଏଇଭଳି ଆମେ କରିପାରିବା କି ନାହିଁ? ଅଧକ୍ରମରେ ସଜା ହେଲା ବଡ଼ରୁ ସାନ କ୍ରମରେ, ଆମେ ଠିକ୍ ଏଇଭଳି କରିବା। ତାପରେ 7 ନମ୍ବରକୁ ଆସିବା। 7 ନମ୍ବର ଦେଲା ନିମ୍ନ ସଂଖ୍ୟାରେ 3ର ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ ଅଙ୍କ ଲେଖ। ପୂର୍ବ କ୍ଲାସ୍ରେ ବାମ ପଡ଼ୋଶୀ ଡାହାଣ ପଡ଼ୋଶୀ ତୁମକୁ କହିଦେଇଥିଲି। ଏଇଠି ଆମେ ପୁଣି କରିକି ଦେଖିବା। ଦେଖିବା ଆଉ ଥରେ। ସଂଖ୍ୟା ଦେଇଛି 235। ଦେଖ, 235ର ବାମ ପଡ଼ୋଶୀ କିଏ? 3ର ବାମ ପଡ଼ୋଶୀ କିଏ? 2। ତାର ତୁମ ନିଜର ବାମ ପଟରେ ଅଛି ନା 2? ତାହେଲେ 2ଟା ହେଲା 3ର, 3 ଜାଗାରେ ତୁମେ ଅଛ, ତେଣୁ ତାର ବାମକୁ 2 ଅଛି, ବାମ ପଡ଼ୋଶୀ ହେଲା 2। ତାର ଡାହାଣକୁ କିଏ ଅଛି? ତୁମର ଡାହାଣ ପାଖକୁ କିଏ ଅଛି? 5। ତାହେଲେ ତାର ଡାହାଣ ପଡ଼ୋଶୀ କିଏ ହେଲା? 5। ଦେଖ, ଏଠି ଲେଖିବା ବାମ ପଡ଼ୋଶୀ 2, ଡାହାଣ ପଡ଼ୋଶୀ 5।
ସେମିତି 863 ଗୋଟେ ସଂଖ୍ୟା ଦେଇଛି। 863ରେ 3ର ବାମ ପଡ଼ୋଶୀ କିଏ? ଦେଖ, 3ର ବାମ ପଡ଼ୋଶୀ କିଏ? 6 ଆଉ 8। ୟାର ଡାହାଣ ପଡ଼ୋଶୀ ଅଛି କି? ଡାହାଣ ପଡ଼ୋଶୀ ନାହିଁ। ତାହେଲେ ଆମେ ଲେଖିବା ଡାହାଣ ପଡ଼ୋଶୀ ନାହିଁ। ତାହେଲେ 396, 396ରେ ଦେଖ ଡାହାଣ ଅଙ୍କ ଦୁଇଟି ଅଛି, 9 ଆଉ 6। ତେଣୁ ତାର ଡାହାଣ ପଡ଼ୋଶୀ ଅଛି, ତାର ବାମ ପଡ଼ୋଶୀ ନାହିଁ। ନାହିଁ ଲେଖିବା, ଗଲା। ତାପରେ ଆମେ ଆସିବା 7 ନମ୍ବର ସରିଗଲା। ଏଇଭଳି ଆମେ 7 ନମ୍ବର କରିବା। ଏବେ ଆସିବା 8 ନମ୍ବର ଗଣିତକୁ। 8 ନମ୍ବର ଗଣିତ ଦେଖ କ'ଣ ଦେଇଛି ନା, କ ଦେଇଛି 3, 4 ଓ 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ତାହେଲେ ସେ କହୁଛି 3, 4, 8। ଯଦି ବୃହତ୍ତମ ସଂଖ୍ୟା କହିଥିବ କ'ଣ, ତାହେଲେ ବୃହତ୍ତମ ଆଡ଼ୁ ଆମେ ସଜାଡ଼ି ଆଣିବା। ଦେଖ, ପ୍ରଥମେ ବଡ଼ କି? 8। 8 ଲେଖିବା ଶତକ ଘରେ। ତାପରେ 4 ସାନ, 4, ତାପରେ 3। ତାହେଲେ ଆମେ କ'ଣ ଲେଖିଲେ? ବୃହତ୍ତମ ସଂଖ୍ୟା କିଏ ହେଲା ଆମର? 843। ସେମିତି କ୍ଷୁଦ୍ରତମ ଆଡ଼ୁ ସଜାଡ଼ି ଆଣିବା। ସାନ କିଏ ଅଛି? 3, ତାପରେ 4, ତାପରେ 8। ତାହେଲେ ଜାଣିପାରିଲ, 3, 4, 8କୁ ନେଇକି ଆମର ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା। ଏବେ ଆସିବା ଖ, 8 ଓ 5କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ। କେବଳ ଯେହେତୁ ଦୁଇଟି ଅଙ୍କ ଦେଇଛି, ତେଣୁ ଆମେ ବୃହତ୍ତମ ଲେଖିଲା ବେଳେ ବୃହତ୍ତମ ସଂଖ୍ୟାଟାକୁ ଦୁଇଥର ନେବା, କ୍ଷୁଦ୍ରତମ ସଂଖ୍ୟାଟାକୁ ଥରେ ନେବା। ଆଉ କ୍ଷୁଦ୍ରତମ ସଂଖ୍ୟାଟା ଲେଖିଲା ବେଳେ କ୍ଷୁଦ୍ରତମ ସଂଖ୍ୟାଟାକୁ ଦୁଇଥର ନେବା ଆଉ ବୃହତ୍ତମ ସଂଖ୍ୟାଟାକୁ ଥରେ ନେବା, କାହିଁକି ନା 3 ଅଙ୍କ ବିଶିଷ୍ଟ କହିଛି। ତାହେଲେ 8 5କୁ ବ୍ୟବହାର କରି 3 ଅଙ୍କ ଦେଖ। ତାହେଲେ ଆମେ ଲେଖିଲେ କ'ଣ? ଶତ ଘରେ 8 ରହିବ, ଦଶ ଘରେ 8 ରହିଲା, ତାପରେ ଏକ ଘରେ 5। ତାହେଲେ 885 ହେଲା ବୃହତ୍ତମ। ତାହେଲେ କ୍ଷୁଦ୍ରତମ କେଉଁଟା ହେଲା? ତାହେଲେ ଶତ ଘରେ 5, ଦଶ ଘରେ 5, ଏକ ଘରେ 8, ତାହେଲେ 558 ହେଲା। ତାହେଲେ ଏଠି ଆମେ କ'ଣ ଜାଣିଲେ? ଏଠି ଜାଣିଲେ 885 ହେଉଛି ଆମର ବୃହତ୍ତମ ସଂଖ୍ୟା, ଏଠି ହେଲା 558 ହେଉଛି କ୍ଷୁଦ୍ରତମ ସଂଖ୍ୟା। ଜାଣିପାରିଲ? ବୃହତ୍ତମ 885, କ୍ଷୁଦ୍ରତମ 558। ତାପରେ ଦେଇଛି ଗ। ଦେଖ, ଗ ଦେଇଛି କ'ଣ ନା 800ରୁ 899 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆମେ ଜାଣିଛନ୍ତି ପର୍ଯ୍ୟନ୍ତ ଥିଲେ କ'ଣ ହେବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଦେଖ, ମୁଁ ଏଠି କରିଦେଇଛି 899 ଫେଡ଼ାଣ 800 ହେଲା କେତେ? 99। ତାହେଲେ 99ରେ ପର୍ଯ୍ୟନ୍ତ ଥିଲେ 1 ମିଶାଇବା, 100ଟି ସଂଖ୍ୟା ଅଛି। ତାହେଲେ ଗର ଉତ୍ତର ଆମେ କ'ଣ ଜାଣିଲେ? 800ରୁ 899 ପର୍ଯ୍ୟନ୍ତ 100ଟି ସଂଖ୍ୟା ଅଛି। ତାପରେ ଘ ଦେଖ, ଘ ଦେଇଛି 800 ଓ 899 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତା ମଧ୍ୟରେ ଥିଲେ କ'ଣ ହେବ? 899 ଫେଡ଼ାଣ 800 ହେଲା କେତେ? 99। ମଧ୍ୟରେ ଥିଲେ ଆମେ କ'ଣ କରିବା? 1 ଫେଡ଼ିଦେବା। ତାହେଲେ 99 ଫେଡ଼ାଣ 1 ହେଲା 98। ଦେଖ, ଏଇଠି ମୁଁ କରିଛି 899 ଫେଡ଼ାଣ 800 ହେଲା 99। 99ରୁ 1 ଫେଡ଼ିଲେ 98ଟି ସଂଖ୍ୟା ଅଛି। ତାହେଲେ ଘର ଉତ୍ତର ଆମେ ଜାଣିପାରିଲେ। ଏବେ ଜାଣିବା ଆମେ ଉଁ। 200ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଦେଖ, 200ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟା କହିଥିଲେ, ତୁମର ତ ଗୁଣନ ପଢ଼ା ହେଇନି, କିନ୍ତୁ ଗୁଣନ ଅନୁସାରେ ଆମେ କ'ଣ କରିପାରିବା ନା 200 ଗୁଣନ 4 ଯଦି ଆମେ କରିଦେବା, ତାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ପାଇପାରିବା। ତାହେଲେ 200ରେ ଆମେ 4 ଗୁଣିଦେଲେ କେତେ ହେବ? 4 0 0 4 0 0 4 ଦୁନେ 8। ତାହେଲେ 200 ଚଉ 800। କିମ୍ବା ଡାଇରେକ୍ଟ ଆମେ 4 2 ଗୁଣି ଦେଲେ 4 ଦୁନେ 8, ତା କଡ଼ରେ ଦୁଇଟି ଶୂନ ଡାହାଣ ପଟରେ ବସେଇଦେବା, 800। ଏମିତି ଦୁଇ ପ୍ରକାର ତୁମେ କରିପାରିବ। ଯେହେତୁ ଗୁଣନ ତୁମର ପଢ଼ା ହେଇନି। ତା 200ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟା କିଏ? 200ର ପୂର୍ବବର୍ତ୍ତୀ ଦୁଇଟି, ଗୋଟେ ହେଲା 198, 199 ଓ ପରବର୍ତ୍ତୀ ଦୁଇଟି 201, 202। ତାହେଲେ ଚାରୋଟି ଯାକ ମିଶାଇଲେ ବି 800 ପାଇବ, କିମ୍ବା ତୁମେ ଯଦି 200ରେ 4 ଗୁଣିଦେବ, ତୁମର 800 ହେବ। ତାହେଲେ ଜାଣିପାରିଲ? ମୁଁ ତୁମକୁ 1 ନମ୍ବରରୁ 8 ନମ୍ବର ଯାଏଁ ବୁଝେଇଦେଲି। ତୁମର କାମ କ'ଣ ହେଲା ନା ତୁମେ 1 ନମ୍ବରରୁ 8 ଯାଏଁ ଘର ପାଠ କରିବ, କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।